ଥରିଲା ଆଫଗାନିସ୍ତାନ। ମସଜିଦରେ ଆତ୍ମଘାତୀ ବିସ୍ଫୋରଣ, ପ୍ରାୟ 100 ଜଣ ମୃତାହତ। ଆଫଗାନିସ୍ତାନ କୁନ୍ଦୁଜ ସହରର ଏକ ସିଆ ମସଜିଦରେ ଆତ୍ମଘାତୀ ବିସ୍ଫୋରଣ ହୋଇଛି। ଆଜି ଅପରାହ୍ନରେ, ଗତକାଲି ଅପରାହ୍ନରେ ନମାଜ ପାଠ ଚାଲିଥିବା ବେଳେ ଟାର୍ଗେଟ କରାଯାଇଥିଲା। ସାଧାରଣତଃ ଶୁକ୍ରବାର ନମାଜ ପାଠ ବେଳେ ମସଜିଦ ଗହଳି ଥାଏ। ଆଫଗାନିସ୍ତାନରୁ ଆମେରିକା ଓ ନାଟୋ ସେନା ସମ୍ପୂର୍ଣ୍ଣ ହଟିବା ପରେ ଏହା ସବୁଠୁ ବଡ଼ ହମଲା। ମସଜିଦ ଭିତରେ ଚାରିଆଡ଼େ ରକ୍ତର ଛିଟା ଓ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଆକ୍ରମଣ ପାଇଁ କୌଣସି ଆତଙ୍କବାଦୀ ସଂଗଠନ ଏପର୍ଯ୍ୟନ୍ତ ନିଜକୁ ଦାୟୀ କରିନାହାନ୍ତି। ତେବେ ବିସ୍ଫୋରଣ ପଛରେ ଆଇଏସ୍ର ହାତ ଥିବା କୁହାଯାଉଛି। ସିଟି ମୁସଲିମମାନଙ୍କୁ ଟାର୍ଗେଟ କରିବାରେ ଆଇଏସ୍ର ଦୀର୍ଘ ଇତିହାସ ରହିଛି। ସେହିଭଳି ତାଲିବାନ ସହ ଆଇଏସ୍ ଖୋରାସାନର ଶତ୍ରୁତା ରହିଛି। କିନ୍ତୁ କେହି ଏପର୍ଯ୍ୟନ୍ତ ବିସ୍ଫୋରଣ ପାଇଁ ଦାବି କରିନାହାନ୍ତି।